ଜିଲ୍ଲା ତିହିଡ଼ି ବ୍ଲକ ରାଜନଗର ପଞ୍ଚାୟତର ଖଡ଼ିଯାଆଁଳା ଗାଁରେ ବନ୍ୟା ବିଭୀଷିକା ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଇଛି। ଗତ 5ରୁ ଅଧିକ ଦିନ ଧରି ଗାଁ ଚାରିପଟେ ବନ୍ୟା ପାଣି ଘେରି ରହିଥିବାରୁ ଲୋକେମାନେ ଘରୁ ବାହାରି ପାରୁନାହାନ୍ତି। ରାସ୍ତାଘାଟ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିବାରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ପିଇବା ପାଣି ଓ ଔଷଧ ପାଇବାରେ ଲୋକେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁର 10ରୁ ଅଧିକ ପରିବାର ବନ୍ୟା ପାଣି ମଧ୍ୟରେ ଫସି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସରକାରୀ ଜରୁରୀ ସହାୟତା ସେମାନଙ୍କ ନିକଟରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ସାର୍, ଆମେ ଛୋଟିଆ ଛୁଆଙ୍କୁ ନେଇ 5 ଦିନ ହେଲାଣି ପାଣିରେ ପଡ଼ି ରହିଥିନୁ। 2 ଦିନ ହେଲାଣି ରାସ୍ତାରେ ଯାଇକି ରହିଛୁ। ଆମ ଗାଈ ବାଛୁରୀ ବି ରାସ୍ତାକୁ ଉଠେଇ ଦେଇଛୁ। ଆପଣ କିଛି ସାର୍, ଏପର୍ଯ୍ୟନ୍ତ ଆମେ 5 ଦିନ ହେଲାଣି, ଆମକୁ ଚୁଡ଼ା କଦଳୀ ଦୁଇଟା ଦେଇଥିଲେ, ଆଉ କିଛି ନାହିଁ। ଦୁଃଖରେ କ'ଣ ସାର୍, ଛୋଟିଆ ଛୁଆଙ୍କୁ ନେଇ ପାଣି ଘରରେ ରାସ୍ତା ଉପରେ ରହିଛୁ ସାର୍। କିଛି ତ ଆମକୁ ମିଳୁନି, ଆଉ ପ୍ରଶାସନ କ'ଣ କରିବୁ? ଆମେ ତ ଏମିତି ପାଣିର ସାର୍ 5 ଦିନ ହେଲାଣି ପଡ଼ିକି ରହିଛୁ ରାସ୍ତାରେ ବି। ଛୁଆ, ଛୋଟ ଛୋଟ ଛୁଆ, ଗାଈ ବାଛୁରୀ, କୌଣସି ମାନେ ସୁବିଧା ଆମକୁ ଦେଇନାହାନ୍ତି।
ଶିଶୁ, ବୃଦ୍ଧ ଓ ମହିଳାମାନେ ବିଶେଷ ଭାବରେ ଦୁର୍ଦ୍ଦଶାରେ ରହିଛନ୍ତି। ଆବଶ୍ୟକ ପଡ଼ିଲେ ରୋଗୀଙ୍କୁ ହସ୍ପିଟାଲକୁ ନେବା ପାଇଁ ମଧ୍ୟ ସମ୍ଭବ ହେଉନାହିଁ। ଗ୍ରାମବାସୀଙ୍କ ଅଭିଯୋଗ, ପ୍ରଶାସନ ପକ୍ଷରୁ ତୁରନ୍ତ ଶୁଖିଲା ଖାଦ୍ୟ, ପିଇବା ପାଣି, ଔଷଧ ଓ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଉ।
ଆମ ତ ଘର ଦ୍ୱାର ଭାଙ୍ଗି ଯାଇଛି, ଧାନ ଚାଳ ସବୁ ଉଦା ହେଇଛି, ଗାଈ ଗୋରୁ ଦ୍ୱାରା ଉପରକୁ ଟେକି ପକେଇଛୁ। ଆମର ଇଏ ଯେଉଁ ଅବସ୍ଥାରେ ଆମେ ଖାଇ ପିଇ ପାରୁଛୁ ନା କରିପାରୁଛୁ? ଆମେ ତ ହେଇଗଲା ପାଣିଟା ଆମେ ବୁଡ଼ୁଛୁ। ବହୁତ ଦୁଃଖ ଆମେ ସାର୍। ଆମେ କ'ଣ କରିବା କ'ଣ? ସେ ଉପରେ ରହିଛୁ, କ'ଣ କରିବା? ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି ଆମକୁ, ଟୋଟାଲ କିଛି କେହି ଦେଇନାହାନ୍ତି। ଏଇ ଚୁଡ଼ା କଦଳୀ ନେଇକି ଆମେ 4 ଦିନ ଆମେ ସବୁ ଖାଇ ରହିମୁ ସାର୍। କ'ଣ ଚାହୁଁଛୁ କ'ଣ? ଆମ ତ ଏଇଭଳିଆ ଅବସ୍ଥା, ଆମେ କରିମୁ କ'ଣ, ଚାହିଁମୁ କ'ଣ ଆଉ ସାର୍? ଆପଣ ଯାହା କରିବେ, ଆମେ କ'ଣ କରିମୁ?
ସେହିପରି ଗାଁକୁ ଯାତାୟାତ ବ୍ୟବସ୍ଥା ସ୍ୱାଭାବିକ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉ ବୋଲି ଦାବି କରିଛନ୍ତି। ବନ୍ୟା ପରିସ୍ଥିତିରେ ଖଡ଼ିଯାଆଁଳା ଗାଁର ଏଭଳି ଦୁର୍ଦ୍ଦଶା ସ୍ଥାନୀୟ ପ୍ରଶାସନର ତତ୍ପରତା ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଏହି ପରିବାରମାନଙ୍କ ନିକଟରେ ପହଞ୍ଚି ସହାୟତା ଯୋଗାଇ ଦେଉଛି। ଚାନ୍ଦବାଲିରୁ ରଘୁନାଥ ପଣ୍ଡାଙ୍କ ରିପୋର୍ଟ, ଅସ୍ମିତା।